ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଜବତ ହେଲା ଚାରି ହାତୀଦାନ୍ତ। ଧରା ପଡ଼ିଲେ ଏକ, ଖସିଗଲେ ଚାରି ଅଭିଯୁକ୍ତ। ଗତକାଲି 3 ଜଣ ଏସିଏଫ୍ ସମେତ 25 ଜଣ ଏସ୍ଟିଆର୍ ଓ ବନ ବିଭାଗର ବିଭିନ୍ନ କର୍ମଚାରୀଙ୍କ ଦୃଢ଼ ପ୍ରଚେଷ୍ଟାରେ ଏହି ସଫଳତା ମିଳିପାରିଛି। ବାସ୍ତବିକ ଏହା ଏକ ଗର୍ବର କଥା। ଅଭିଯୁକ୍ତ ରଘୁନାଥ ପିଙ୍ଗୁଆ, ବୟସ 31 ବର୍ଷ, ଗ୍ରାମ ବାଗଡେହା ଧରାପଡ଼ିଥିବା ବେଳେ ଅଭିଯୁକ୍ତ ଦୀନବନ୍ଧୁ କାଳୁନ୍ଦିଆ, ଅଭିଯୁକ୍ତ ସୁରେନ୍ଦ୍ର ସିଙ୍କୁ, ଅଭିଯୁକ୍ତ ମୁନା ସିଙ୍କୁ, ଅଭିଯୁକ୍ତ ସନାତନ ବିରୁଆ ପ୍ରମୁଖ 4 ଜଣ ଏସିଏଫ୍ ଏବଂ ଟିମ୍କୁ ଚକମା ଦେଇ ଖସି ଯାଇଛନ୍ତି। ହାତୀଦାନ୍ତ ସହ ଯଶୀପୁରରୁ ପଦମପୁର ମେନ୍ ରୋଡରେ ମଣଦା ଅଭିମୁଖେ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଏସିଏଫ୍ ପ୍ରଶାନ୍ତ ସାହୁ, ଏସିଏଫ୍ ସମରେଶ ବିଶ୍ୱାଳ, ଏସିଏଫ୍ ବିଦ୍ୟାସାଗର ଏବଂ ଟିମ୍ ସେଠାରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ନିକଟରୁ ଚାରିଟି ହାତୀଦାନ୍ତ ସହ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। ଏହି ଅପରେସନ 2 ମାସ ତଳୁ ଆରମ୍ଭ ହୋଇଥିବା ସୂଚନାରୁ ପ୍ରକାଶ। ଏହାର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ଭବିଷ୍ୟତରେ ଜଣାପଡ଼ିବ ଏବଂ ଏହି ଖସି ପଳାଉଥିବା ଅଭିଯୁକ୍ତଙ୍କୁ ଧରାଇ ପାରିଲେ ସରକାରୀ ସ୍ତରରେ ଅର୍ଥରାଶି ପୁରସ୍କୃତ କରାଯିବ ବୋଲି ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତ ମୟୁରଭଞ୍ଜ ଜିଲ୍ଲାରୁ ବୋଲି ଜଣାପଡ଼ିଛି। ଏନେଇ କେସ୍ ନମ୍ବର 01 PS 2023ରୁ 24ରେ ଏକ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଜାରି ରଖାଯାଇଛି।
ଆପଣ ଜାଣିଥିବେ, ଆମର ଶିମିଳିପାଳ ଭିତରେ ଦୁଇଟା ଘଟଣା ହେଇଥିଲା, ଡିସେମ୍ବରରେ ଜନାବିଲ ରେଞ୍ଜରେ ଆଉ ଫେବୃଆରୀରେ ଆମର ପିତାବାଟା ସାଉଥ ରେଞ୍ଜରେ, ଯେଉଁଟାକି ଦୁଇଟା ହାତୀକୁ ପୋଚିଂ ହେଇଥିଲା ଏବଂ ତା'ର ଦାନ୍ତଟା କଢ଼ା ହେଲା। ଆମେ ସେତେବେଳେ ତାପରେ ଆମର ଯେଉଁ ଶିମିଳିପାଳ ସାଉଥ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଗଠନ ହେଇକି ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲା ପରେ ସାଙ୍ଗେ ସାଙ୍ଗେ ଆମର ସସ୍ପେକ୍ଟ କିଛି ଲୋକଙ୍କୁ ଆମେ ବାହାର କଲୁ। କିନ୍ତୁ ଆମେ ଆମର ମୁଖ୍ୟ ଇଏ ରହିଲା, ଯେହେତୁ କୋର୍ଟରେ ଏଭିଡେନ୍ସ ପାଇବାକୁ, ଏଭିଡେନ୍ସରେ ଠିକ୍ଠାକ୍ ଆମେ କେସ୍ ଯଦି ଠିଆ ହେବାକୁ ପଡ଼ିବ, ତାହେଲେ ଆମକୁ ଟସ୍କଟା ବି ରିକଭର କରିବାକୁ ପଡ଼ିବ। ସେଥିପାଇଁ ଆମର ଏତେ ମାସରୁ, ମାନେ ପାଖାପାଖି 2-3 ମାସରୁ ଆମେ ଫଲୋ କରିକିରି ସସ୍ପେକ୍ଟକୁ ଗତକାଲି ସକ୍ସେସ୍ ପାଇଲୁ ଆମେ। ଆମର ଡେପୁଟି ଡାଇରେକ୍ଟର ଶିମିଳିପାଳ ସାଉଥ और ନର୍ଥ और ଇଭେନ୍ ବାରିପଦାରଙ୍କର ଷ୍ଟାଫ୍ ମିଶିକି ସେ ଇନଫର୍ମେସନ୍ ଆଧାର କରିକି ଇଣ୍ଟରସେପ୍ଟ କରିପାରିଲେ ଆଉ ଦୁଇଟା ଟସ୍କକୁ ରିକଭରି କରିପାରିଲେ। ଆଉ ତା ଭିତରେ ଆମର ବାକି ଯେଉଁ ପାଖାପାଖି ତିନି ଜଣ ଅଛନ୍ତି, ଯେଉଁଟାକି ଏସ୍କେପ୍ କରିକି ପଳାଇଲେଣି, ଆଉ ଜଣେ ଆମେ ଆରେଷ୍ଟ କରିପାରିଲୁ, ଆଉ ସେ ପିଙ୍ଗୁଆ ନାଁ ଲୋକ, ଆଉ ସେ ଗଡ଼ ଶିମିଳିପାଳ ଗାଁଟା ଲୋକ। ବାକି ଲୋକ ବି ସେଇ ପାଖାପାଖି ଗାଁ ଲୋକ। ବର୍ତ୍ତମାନ ତାଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ବାକି ଲୋକଙ୍କର ଉପରେ ବି କେସ୍ ପଡ଼ିଛି। ଆଉ ତାଙ୍କୁ ଯେହେତୁ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଆମେ ଟ୍ରେସ୍ ଆଉଟ୍ କରିକି ତାଙ୍କୁ ବି ଆଇନ ସାମନେ ଆଣିବୁ।
କିଭଳି ଲିଡ୍ କରାଯାଇଥିଲା?
ଆମେ ଲାଷ୍ଟ 2-3 ମାସରୁ ତାଙ୍କୁ ଫଲୋ କରିଥିଲୁ, ସସ୍ପେକ୍ଟେଡ଼ ଯେଉଁ ପୋଚର୍ସ ଥିଲେ। और 2 ଦିନ ତଳେ ଗୋଟେ ଖବର ଆସିଲା କି ସେମାନେ ଟସ୍କୁ ସିଫ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେ ବେସିସ୍ରେ ଆମେ ଗୋଟେ ଟିମ୍ ଫର୍ମ କଲୁ, ଡିଏଫ୍ଓ ବାରିପଦାଙ୍କର ଷ୍ଟାଫ୍ और Deputy Director North and Deputy Director South Division ସମସ୍ତ ଷ୍ଟାଫ୍ ମିଶିକି ସେଇଠି ଗୋଟେ ପ୍ଲାନ୍ କରିକି ଯାଇଥିଲୁ और ଆମେ ସକ୍ସେସ୍ ପାଇଲୁ।